आप सभी को और गोटे नुआ वीडियो रे स्वागत। और ବର୍ତ୍ତମାନ ଆମେ ଯେନ୍ଟା କି ପଲେଇ ଆସିଛୁ ପିଙ୍ଗଲମୁଣ୍ଡା, ଆଉ ସେ ପିଙ୍ଗଲମୁଣ୍ଡାରେ ଆଜି ନାଟ ହଉଛି, ଯେନ୍ଟା କି ଦେଖମା। ସେ ନାଟର ନାଁ କେନା ପିଲେ? ନାଟକ ଯେନ୍ଟା ହଉଛି ଋଷି କନ୍ୟା ନୁହେଁ ସେ ବାସରୁ ବାସନ୍ତୀ ବା ମା ଠାକୁରାଣୀ ନାଟ୍ୟ କଳା କୁଞ୍ଜ ଅନକାପୁର। ଆଗକେ ଲାଗି ରହୁନ୍ ଗାଇସ୍, ନାଟକ ଦେଖମା। ଆଉ ଯେନ୍ଟା କି ଆମର ଆର୍ ଭେଟି ପଡିଛନ୍ ଯେନ୍ଟା କି ପିଙ୍ଗଲମୁଣ୍ଡାର ଭାଇ, ଆରୁ ଭାଇର ଆଦେଶରେ ଆମେ ଦେଖି ଆସିଥିଲୁ, ଯେନ୍ଟା କି ନାଟ ଫୋନ କରିଥିଲେ ଦେଖି ଆସୁନ୍ ବୋଲିକରି। ଆଉ ଏଇଟା ଆମର ଗୋଟେ ଭାଇ ଆର୍ ପଛାଡ଼େ ଗୋଟେ ବି ଅଛନ୍। ଆର୍ ଆଗକେ ଦେଖୁଥିବେ ଗାଇସ୍, କେନ୍ତା ଲୋକଙ୍କର ଭିଡ଼ ଲାଗି ରହିଛେ, ଦେଖୁଥିବେ ପିଙ୍ଗଲମୁଣ୍ଡା ବହୁତ ହେଲେ ବି କମ ସେ କମ ଟାଇମ୍ ହେଲେ ବି ଆମେ 1:30 ତକ ଦେଖିଲୁ ନାଟ।
କରୋନା ମଳେ ହେଲା। ଆଉ ଦ୍ୱିତୀୟରେ ରୂପସୀ ବାସନ୍ତୀ। ଯାଉଛି ବାସନ୍ତୀ, ସବୁଦିନ ପାଇଁ ନୁହଁ, ପୁଣି ଦେଖା ହେବ ଏହି ରଣଭୂମିରେ। ଦେଖିଦେବି, ଦେଖିଦେବି କନ୍ୟାଟିକୁ। ଆସୁଛି, ଆରେ ଯା।
क्या ହେଲା ଭାଇ? ରେଶମୀ ହେଉଛି ଯେ ବଲସି।
ଆବେ।
ହଁ।
ଯିଏ ସେ ପାପ କାର୍ଯ୍ୟରେ ତାର ସହଭାଗିତା ହୁଏ, ସେ ପାପୀଠୁ ବି ଅଧିକ ବଡ଼ ପାପୀ।
କେନ୍ ମୁଇଁ କାଏଁ?
ନିଶ୍ଚୟ।
ଚାଲ ପୁଆ, ମୁଇଁ ତ କିଛି ନି କରବା। হ্যাঁ, ମୋକେ ପାପି ବୋଲସି ଯେ।
ଆବେ, ତୁ କଣ କରିଥିଲୁ ମୁଁ ସବୁ ଦେଖିଛି।
ମୁଁ କେନ୍ କରିଥିଲି ଯେ ଦେଖଲ ଭାଇ?
ଆରେ ସେଇଟା ହଉଛି ଗୋଟେ ଅଶ୍ଳୀଳ କାର୍ଯ୍ୟ, ମୁଁ କହିପାରିବିନି।
ହଁ।
ତୋତେ ନିଶ୍ଚୟ ଏଠି ମାରି ମାରି ଶେଷ।
ହୋ।
ଭାଇ ଲକ୍ଷ୍ମଣ,
ଅଗ୍ରଜ,
କି ଆନନ୍ଦମୟ ଏ ପୁଣ୍ୟଭୂମି ଅଯୋଧ୍ୟା! ଶାନ୍ତ ଶିଷ୍ଟ ସାଧୁ ପରାୟଣ, ରାମ ନାମେ ଉଡ଼ଇ ବିଜୟ କେତନ, ଦେଖିଲା ମାତ୍ରକେ ଲାଗଇ ଆନନ୍ଦ।
ଜ୍ୟେଷ୍ଠ ଭ୍ରାତା।
ଭାଇ ଲକ୍ଷ୍ମଣ, ଏ ମାନ କାଳରୁ ବରେଣ୍ୟ ନୃପ ଚୂଡ଼ାମଣି ହୋଇ ଧନ୍ୟ ମନେ ନିଜକୁ ନିଜେ।
ଅଗ୍ରଜ, ପ୍ରଭୁ।
ଅର୍ଘ୍ୟ ପୁଷ୍ପ କରେ ଧରି ଅଭିନନ୍ଦନ ଜଣାନ୍ତି ପ୍ରଜାବର୍ଗ ମୋର। ଜାନକୀ କାରଣେ ଲଙ୍କାପୁର ଧ୍ୱଂସ କରି 14 ବର୍ଷ ବନବାସ ଶେଷ ହେଲା ପରେ ଆଜି ଅଯୋଧ୍ୟା କଟକେ ହୋଇଛି ରାଜନ।
ସତ୍ୟ।
କେଉଁ ପ୍ରଜାଙ୍କର ଅଛି ଅଭିଯୋଗ କୁହ ଭାଇ ଲକ୍ଷ୍ମଣ।
ତାହେଲେ ମୁଁ କହୁଅଛି ପ୍ରଭୁ, ଶୁଣନ୍ତୁ ଆପଣ। ହେ ମହାମାନ୍ୟ ଅଯୋଧ୍ୟାର ପତି, ଯାର ନାମେ ଦେବାଳୟ ବାଜେ ଶଙ୍ଖ ଧ୍ୱନି, ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା,
ଭାଇ ଲକ୍ଷ୍ମଣ,
ତାର କି ଅଭାବ ଘଟେ ଯଶ ଗୌରବ ପ୍ରଭୁ।
ଭାଇ ଲକ୍ଷ୍ମଣ,
ହେ ମହାମାନ୍ୟ ଅଯୋଧ୍ୟା ଠାକୁର।
ଭାଇ ଲକ୍ଷ୍ମଣ, ଶୁଣି ମୋ କିରତି ବୃତ୍ତାନ୍ତ ଆନନ୍ଦରେ ଫୁଟି ଉଠେ ଛାତି।
ଜ୍ୟେଷ୍ଠ ଭ୍ରାତା। ଅଗ୍ରଜ।
ଅଯୋଧ୍ୟା କଟକେ ବିଜେ ଶ୍ରୀରାମ ଲକ୍ଷ୍ମଣ। ସ୍ମିତ ହାସ୍ୟ ହସି କରନ୍ତି ମନ ଭାଇ ଲକ୍ଷ୍ମଣରେ ମନ। ସୁବାସିତ ହେଉ ମୋର ଅଯୋଧ୍ୟା ନଗର। ଆଧିପତ୍ୟ ପରେ କେହି ନାହିଁ ଜଣେ। ଆରୁ ଯୋଗ୍ୟ ନୀତି ଯାର ରାଜା ପ୍ରଜା ଜନେ। ପ୍ରଜାର ବନ୍ଧୁ ଭୂଷଣ। ବାରତା ଆଣି ଉଠାଇଲ ମନ ମୋହନ। ପ୍ରଜାହିତେ ରାଜେ ରାଜା କରନ୍ତି ଆସନ। ପ୍ରଜାନୁରଞ୍ଜନ ନାମେ ଉଡ଼ଇ କେତନ। ପ୍ରଜାଜନକୁ ଆମ୍ଭେ ଧ୍ୟାନୀ। ଅଯୋଧ୍ୟାରେ ରାଜ୍ୟ ସିଂହାସନ ଆମ୍ଭ ପାଇଁ। ଭାଇ ଲକ୍ଷ୍ମଣ, ସଞ୍ଚ ଆଗମନରେ ବାରୁଣୀ ଆକାଶ ପରି ନିସ୍ତବଦ ପ୍ରଶାନ୍ତି ମୋ ଅଯୋଧ୍ୟା କଟକ।
ଅଗ୍ରଜ।
ପୂର୍ଣ୍ଣିମା ଉଜ୍ଜଳ ପରି ସୂର୍ଯ୍ୟଙ୍କ କମଳ କିରଣ ଲାଗଇ ଶୀତଳ। ତେବେ ପ୍ରଜାଜନେ ଅଛନ୍ତି କିପରି କୁହ ଭାଇ ଲକ୍ଷ୍ମଣ?
ଅଗ୍ରଜ, ସ୍ୱୟଂ ନାରାୟଣ ଯେଉଁ ରାଜ୍ୟରେ ପାଳନ କରତା, ସେ ରାଜ୍ୟରେ ଅମଙ୍ଗଳ ଘଟିବ କିପରି ପ୍ରଭୁ? ସମସ୍ତ ପ୍ରଜାଗଣେ ଅଛନ୍ତି କୁଶଳ।
ଭାଇ ଲକ୍ଷ୍ମଣ,
ହେ ମହାମାନ୍ୟ, ତାହେଲେ ମୁଁ କହୁଅଛି, ଶୁଣନ୍ତୁ ଆପଣ ପ୍ରଭୁ।
କୁହ ଭାଇ ଲକ୍ଷ୍ମଣ।
ହେ ମହାମାନ୍ୟ, ଚିନ୍ତା ତେଜ ଆପଣ। ହେ ମହାମାନ୍ୟ, ହୁଏ ଜ୍ଞାନୀ, ସତ୍ୟ ନାମ ଶୁଣି ପାପୀ ହୁଏ ଜ୍ଞାନୀ, ସେ ନାମକୁ ସତ୍ୟ ଧନ୍ୟ। ହେ ମହାମାନ୍ୟ, ଚିନ୍ତା ତେଜ ଆପଣ। ହେ ମହାମାନ୍ୟ।
ଏଇ ଦେଖନ୍ତୁ, ଧନ୍ୟ ଧନ୍ୟ ରେ ମନୁଷ୍ୟ ଲକ୍ଷ୍ମଣ, କେଉଁ ଉପାଦାନ ଗଢ଼ା ତୋର ଆତ୍ମା?
ଜ୍ୟେଷ୍ଠ ଭ୍ରାତା।
ନିଜର ସ୍ୱାର୍ଥ ଭୁଲି ମୋ ପାଇଁ ତୋ ଜୀବନକୁ କରୁଛୁ ଉତ୍ସର୍ଗ।
ଜ୍ୟେଷ୍ଠ ଭ୍ରାତା।
କେଉଁ ଭାଷାରେ ତୋ ଗୁଣକୁ କରିବି ଗାୟନ? ହଁ ରେ ଭାଇ ଲକ୍ଷ୍ମଣ।
ହଁ ଅଗ୍ରଜ, ଆପଣ ମତେ ପ୍ରଶଂସା କରନ୍ତୁ ନାହିଁ ପ୍ରଭୁ।
ଭାଇ ଲକ୍ଷ୍ମଣ।
ମୁଁ ଆପଣଙ୍କ ଛୋଟ ଭାଇ, ମୁଁ ଆପଣଙ୍କ ଦାସ, ମୁଁ ଆପଣଙ୍କ ଦାସ ପ୍ରଭୁ, ମୁଁ ଆପଣଙ୍କ ଦାସ।
ଭାଇ ଲକ୍ଷ୍ମଣ। ଧନ୍ୟ ରେ ଲକ୍ଷ୍ମଣ, ଧନ୍ୟ ତୋ ଜୀବନ, ଧନ୍ୟ ରେ ଲକ୍ଷ୍ମଣ, ଧନ୍ୟ ତୋ ଜୀବନ। ସୂର୍ଯ୍ୟବଂଶେ ହେଲୁ ଜନ୍ମରେ, ଉଜ୍ଜଳ କଲୁ ମୋ ମାନ। ଏହି ଧରା ଧାମେ କେହି ନାହିଁ ଜଣେ, ଏହି ଧରା ଧାମେ କେହି ନାହିଁ ଜଣେ ହେବାକୁ ତୋର ସମାନରେ, ଉଜ୍ଜଳ କଲୁ ମୋ ମାନ। ତୁ ବିନରେ ଭାଇ କେବେ ନୁହେଁ ସମ, ନିଜ ତନ୍ଦା କ୍ଷୁଧା ଇନ୍ଦ୍ରିୟକୁ ଇନ୍ଦ୍ରିୟକୁ।